ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ହିଡ଼ମାକୁ ଏନ୍‌କାଉଣ୍ଟର। ଚାରିପଟୁ ଘେରିଯାଇ ହିଡ଼ମା ଉପରେ ହେଲା ଆକ୍ରମଣ। ହିଡ଼ମା ଦେହରେ ବାଜିଛି 15 ଗୁଳି। ଶହ ଶହ ଯବାନଙ୍କୁ ମାରିଛି ଏହି ମାଓ କମାଣ୍ଡର ହିଡ଼ମା। ହିଡ଼ମାର ବେଳା ପୁରା ଖରାପ ପଡ଼ିଗଲା। ବର୍ଷ ବର୍ଷ ଅପେକ୍ଷା ଶେଷ ହୋଇଛି। ହିଡ଼ମାକୁ କେହି ବଞ୍ଚାଇ ପାରିଲେ ନାହିଁ। ଜଙ୍ଗଲ ଭିତରେ ଚାରିପଟୁ ଘେରିଯାଇ କଲେ ତୁହାକୁ ତୁହା ଆକ୍ରମଣ। ଆଉ ଖସିକି ଯାଇପାରିଲା ନାହିଁ ହିଡ଼ମା। ଦେହରେ ମୁଣ୍ଡରେ ବାଜିଲା 15 ଗୁଳି। ହଁ ଆଜ୍ଞା, ହିଡ଼ମା ହେଉଛି କୁଖ୍ୟାତ ମାଓ କମାଣ୍ଡର। ଶହ ଶହ ଯବାନମାନଙ୍କୁ ମାରିଛି ଏହି ହିଡ଼ମା। ଜଙ୍ଗଲ ଭିତରେ ଯବାନଙ୍କ ରକ୍ତରେ ହୋଲି ଖେଳେ। ଯବାନଙ୍କୁ ମାରିବା ପାଇଁ ତିଆରି କରେ ଗୋଟିଏ ପରେ ଗୋଟିଏ ଆମ୍ବୁଶ। ପ୍ରତିଥର ଏହି କୁଖ୍ୟାତ ମାଓ କମାଣ୍ଡର ସୁରକ୍ଷାକର୍ମୀଙ୍କ ହାତରୁ ଖସି ପଳାଇଛି। ଜଙ୍ଗଲ ଭିତରେ ଉଭାନ ହୋଇଯାଇଛି ଏହି କୁଖ୍ୟାତ କମାଣ୍ଡର। କିନ୍ତୁ ଏବେ ଧରାପଡ଼ିଯାଇଛି ଯବାନମାନଙ୍କ ହାତରେ। ଏନ୍‌କାଉଣ୍ଟରର ଶିକାର ହୋଇଛି ହିଡ଼ମା। 2026 ଭିତରେ ମାଓମୁକ୍ତ କରିବା ପାଇଁ ଶାହା କହିବା ପରେ ଆରମ୍ଭ ହୋଇଛି ଏମିତି ଏନ୍‌କାଉଣ୍ଟର। ହାର୍ଡକୋର ମାଓ ଲିଡର ହେଉଛି ହିଡ଼ମା। ସୁରକ୍ଷା ବାହିନୀ ବିରୋଧରେ 26ଟି ସଶସ୍ତ୍ର ଆକ୍ରମଣରେ ହିଡ଼ମା ରହିଛି ସାମିଲ। ସୂଚନା ମୁତାବିକ, ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମା ରାଜୁ ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ଭିତରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଗୁଇନ୍ଦା ସୂଚନା ପାଇ ସୁରକ୍ଷାକର୍ମୀ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ମଙ୍ଗଳବାର ସକାଳୁ ସକାଳୁ ହୋଇଥିଲା ଆଟାକ୍। 6ଟାରୁ 7ଟା ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ 6 ଜଣ ମାଓନେତାଙ୍କ ସହ ମାଓ କମାଣ୍ଡର ହିଡ଼ମା ଏବଂ ତା ସ୍ତ୍ରୀର ମୃତ୍ୟୁ ହୋଇଛି। ଏହି ଏନ୍‌କାଉଣ୍ଟର ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସୀମାରେ ହୋଇଛି। 5 ଲେୟାର ସୁରକ୍ଷା ଭିତରେ ରହୁଥିଲା ଏହି ହାର୍ଡକୋର ମାଓ ଲିଡର। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ତେବେ ଏଭଳି ଏନ୍‌କାଉଣ୍ଟର ପରେ ଯବାନମାନେ ବଡ଼ ସଫଳତା ପାଇ ନାଚିଛନ୍ତି। ଯଦି ଦେଖିବା, 1981 ମସିହାରେ ସୁକମାରେ ଜନ୍ମ ହୋଇଥିଲା ହିଡ଼ମା। ପିପୁଲ୍ସ ଲିବରେସନ ଗରିଲା ଆର୍ମିକୁ ଲିଡ୍ କରୁଥିଲା ହିଡ଼ମା। ମାଓ ସଂଗଠନରେ ସେଣ୍ଟ୍ରାଲ କମିଟିର ଥିଲା ଯୁବ ସଦସ୍ୟ। ସେଣ୍ଟ୍ରାଲ କମିଟିରେ ଏକମାତ୍ର ଆଦିବାସୀ ସଦସ୍ୟ ଥିଲା, ଯିଏ ହେଉଛି ହିଡ଼ମା। ମାଓ ସଂଗଠନ ପାଇଁ ନେଉଥିଲା ବଡ଼ ନିଷ୍ପତ୍ତି। ହିଡ଼ମା ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା। ଅନେକ ମାଓ ଆକ୍ରମଣରେ ହିଡ଼ମାର ଥିଲା ପ୍ରମୁଖ ଭୂମିକା। 2010 ଦନ୍ତେୱାଡ଼ା ଆକ୍ରମଣରେ ଥିଲା ସାମିଲ। ଏହି ଆକ୍ରମଣରେ ଶହୀଦ ହୋଇଥିଲେ 76 ଜଣ ସିଆର୍ପିଏଫ୍ ଯବାନ। 2013ରେ ମଧ୍ୟ ଜିରାମ ଘାଟି ଆକ୍ରମଣରେ ଥିଲା ସାମିଲ। ଏହି ଆକ୍ରମଣରେ 27 ଜଣଙ୍କ ମୃତ୍ୟୁ ହୋଇଥିଲା। 2021 ସୁକମା ବିଜାପୁର ଆମ୍ବୁସରେ ବି ଥିଲା ମାଷ୍ଟର ମାଇଣ୍ଡ। ଏହି ଆକ୍ରମଣରେ 22 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। Bureau report, Argus digital.